ସରକାର ଗରିବ, ଖଟିଖିଆ, ଅନୁନ୍ନତ ବର୍ଗର ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସେ ସବୁ ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ବିନା ସରକାରୀ ସହାୟତାରେ ଅନେକ ଯୋଜନା ପ୍ରସ୍ତୁତ କରି ଗରିବ ଅସହାୟ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ପରିବେଶକୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆର୍ମ ସଂଗଠନର ମୁଖ୍ୟ ରାଜେନ୍ଦ୍ର ରଣା। ବାଲିଆପାଳରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଟିକେ ପରିଚୟ ନାଁ ଟିକେ ଦେବେ, କହିବେ ସାର୍।
ମୋ ନାଁ ଶ୍ରୀ ରାଜେନ୍ଦ୍ର ରଣା। ମୁଁ ଆର୍ମ ସଂଗଠନର ସଂଯୋଗ ସଭ୍ୟ ଅଛି। ଆମ ଆର୍ମ ସଂଗଠନ 1999 ମସିହାରୁ ଆମ ବାଲିଆପାଳ ଅଞ୍ଚଳର ଗରିବ ନିଷ୍ପେଷିତ ଯେତେ ମହିଳାମାନେ ଅଛନ୍ତି, ତାଙ୍କ ପରିବାରକୁ ଯାଇ ତାଙ୍କର ପୁରୁଷମାନଙ୍କୁ ବୁଝେଇ, ମାଆମାନଙ୍କୁ ବୁଝେଇ ଆମେ ସେତେବେଳେ ସଂଗଠନଟି ଆରମ୍ଭ କରିଥିଲୁ ଯେ ସେମାନେ କେମିତି ମାଆମାନେ ଏକଜୁଟ ହେବେ ଏବଂ ଯେଉଁ ଓଢ଼ଣା ତଳେ ରହୁଥିଲେ ସେତେବେଳେ କେମିତି ବାହାରକୁ ଆସିକି ତାଙ୍କ ନିଜର ଅସୁବିଧାଟାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିପାରିବେ, ସେଇ ପ୍ରଚେଷ୍ଟା ନେଇକି ଆମେ ଆରମ୍ଭ କରିଥିଲୁ ସଂଗଠନଟି। ଧୀରେ ଧୀରେ କାର୍ଯ୍ୟ ମାନେ କ୍ରମାନ୍ୱୟରେ ଆମେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ବାଲିଆପାଳ ଅଞ୍ଚଳରେ କରିଛୁ। ସ୍ୱାସ୍ଥ୍ୟ, ଶିକ୍ଷା, ଆମର ରୋଜଗାର, ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ତାଲିମ ବ୍ୟବସ୍ଥା ଆମେ କରେଇଛୁ। ଆଉ ଯେତେବେଳେ ବିପର୍ଯ୍ୟୟ ହେଇଛି, ସେତେ ବିପର୍ଯ୍ୟୟ ସମୟରେ ବିଭିନ୍ନ ପ୍ରକାରର ସହାୟତା ମଧ୍ୟ କରାହେଇଛି। ଆଉ ବିଶେଷ କରି ଆମେ ଶିଶୁମାନଙ୍କର ଅଧିକାର ଓ ମାଆମାନଙ୍କର ଅଧିକାର ପାଇଁ ଆମେ କାମ କରୁଛୁ। ଆଉ ବିଶେଷ କରି ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି, ଏଇଟା କେୟାର ପ୍ରୋଜେକ୍ଟ, ଏଇଟା ଏସିଏ ଡେନମାର୍କ ସହାୟତାରେ ହେଉଛି। ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ମାଆମାନଙ୍କୁ କେମିତି ଆମେ ଅପପୁଷ୍ଟି ଯାହା ରହୁଛି ଏ ଅଞ୍ଚଳରେ ମାଆଙ୍କର, ପିଲାଙ୍କର, ତାକୁ କେମିତି ଦୂର କରିବା। ବିଶେଷ କରି ଛୋଟ ଛୋଟ ମାନେ ବାଡ଼ି ବଗିଚା ଚାଷ କରି କେମିତି ଆମର ରାସାୟନିକ ସାର ବ୍ୟବହାର ନ କରି ଜୈବିକ ସାର ମାନେ ବ୍ୟବହାର କରିକି ସେମାନେ କେମିତି ତାଙ୍କ ଅପପୁଷ୍ଟି ଦୂର କରିପାରିବେ। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ଦେଖାଦେଇଛି ଏ ଅଞ୍ଚଳରେ, ଆମର କ୍ଲାଇମେଟ୍ ଚେଞ୍ଜ ପ୍ରାୟ ପାଖାପାଖି ବିଶ୍ୱରେ ଯେଉଁ ପ୍ରଥମ ଗୋଟେ ବଡ଼ ଇସ୍ୟୁ, ସେଇ ଇସ୍ୟୁଟାକୁ ଆଖି ଆଗରେ ରଖିକି ଆମେ ଚେଷ୍ଟା କରୁଛୁ ତାଙ୍କୁ ମାନେ ନଲେଜଟା ଦେବା ପାଇଁ ଯେ ସେମାନେ କେମିତି ନିଜେ ଯେତେବେଳେ ବିପର୍ଯ୍ୟୟ ଆସୁଛି ସେ ସମୟରେ ସେସବୁକୁ ମୁକାବିଲା କେମିତି କରିବେ ଏବଂ ଯେଉଁ ବାଡ଼ି ବଗିଚାରେ ଚାଷ ଯାହା କରୁଛନ୍ତି ତାକୁ କେମିତି ରକ୍ଷା ଦେଇପାରିବେ ଏବଂ କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା କ'ଣ କ'ଣ ପ୍ରଭାବ ପଡ଼ୁଛି, ସେମାନେ କ'ଣ ଭୂମିକା ନେଇପାରିବେ, ଯାହାଦ୍ୱାରା ଗଛ ଲଗାଇବା ଆଉ ଲୋକଙ୍କୁ ସଚେତନ କରାଇବା। ଏ ଯେତେ ପ୍ରକାର ମାନେ ଆପଣ ପ୍ରଦୂଷଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଯାହା ହେଉଛି, ସେଗୁଡ଼ା କେମିତି ରୋକାଯାଇପାରିବ, ସେଥିପାଇଁ ସେମାନଙ୍କୁ ନଲେଜ ଦିଆହେଉଛି। ଏଇଟା ଗୋଟେ ପ୍ରକାର। ତା ସଙ୍ଗେ ସଙ୍ଗେ ପାଣି ଯେଉଁ ଅଭାବ ସଙ୍କଟ ଦେଖାଗଲାଣି ଅଞ୍ଚଳରେ, ଧୀରେ ଧୀରେ ପାଣିଟାର କେମିତି ସେମାନେ ପରିଚାଳନା କରିପାରିବେ, ମାନେ ଅଳ୍ପ ପାଣିରେ କେମିତି ଚାଷ ଭଲ ହେଇପାରିବ, ସେଇ ଦିଗରେ ମଧ୍ୟ ତାଙ୍କୁ ଜ୍ଞାନ ଦିଆହେଉଛି। ଏ ପ୍ରକାର ଗୋଟେ ପ୍ରକାର ଚେଷ୍ଟା ଚାଲିଛି।
ଆପଣ କେତେବେଳେ ସାର୍, ଆପଣ ନିଜକୁ କେତେବେଳେ ଏକା ମଣିଛନ୍ତି କି? ଦୀର୍ଘ ଦିନ ଧରି ଆପଣ ଏକା ଲଢ଼େଇ କରୁଛନ୍ତି, ଲୋକଙ୍କ ପାଇଁ ଫାଇଟ୍ କରୁଛନ୍ତି। କେତେବେଳେ ଆପଣଙ୍କୁ ସେଭଳି କେତେବେଳେ ଅବସାଦ ଆସିଛି, କେତେବେଳେ ଦୁଃଖ ଆସିଛି, ଯେତେବେଳେ ଲୋକମାନଙ୍କୁ ଆପଣ ଲୋକମାନଙ୍କ ପାଇଁ କାମ କରୁଛନ୍ତି, କେତେବେଳେ ସରକାରୀ ସହଯୋଗ କେତେବେଳେ ମିଳୁଛି, କେତେବେଳେ ମିଳୁନି, ଏହା ଭିତରେ ଆପଣ ଲଢ଼େଇ ଜାରି ରଖିଛନ୍ତି ବା ଲୋକଙ୍କ ପାଇଁ କାମ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆମର ଏଇ 34 ବର୍ଷ କାର୍ଯ୍ୟକ୍ରମ କଲା ପରେ ଭିତରେ ଆମେ କେବେ ନିଜକୁ ଅସହାୟ ମନେ କରିନୁ, କାହିଁକିନା ଆମ ସାଥିରେ ମାଆମାନେ ଅଛନ୍ତି। ଆମର ପାଖାପାଖି 450ରୁ 500 ପାଖାପାଖି SHG ଆମ ସାଥିରେ ଅଛନ୍ତି ଯୋଡ଼ିକି ବିଭିନ୍ନ କାର୍ଯ୍ୟକ୍ରମରେ। ତ ମାଆମାନେ ଏତେ ସଂଖ୍ୟାରେ, ଆମେ ପୂର୍ବରୁ ଯେତେବେଳେ ମାନେ ବିଭିନ୍ନ ପ୍ରକାର କନଫରେନ୍ସ କରୁଥିଲୁ, ସେତେବେଳେ 10-10 ହଜାର ମାନେ ଲୋକ ଏକାଠି ମାଆମାନେ ସବୁ ଆସି ଏକାଠି ଉପସ୍ଥିତ ହେଉଥିଲେ, ବିଭିନ୍ନ ପ୍ରକାର ସମ୍ମିଳନୀ କରୁଥିଲୁ। ତ ଆମର ଯେଉଁ ମାଆମାନେ ଏକାଠି ହେଇକି ଅଛନ୍ତି ଏବଂ ଆମ ସାଥିରେ ରେଗୁଲାର ବିଭିନ୍ନ ପ୍ରକାରର ବୈଠକରେ ଯୋଗ ଦେଉଛନ୍ତି, ଆମେ ଟ୍ରେନିଂ କରୁଛୁ ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ହେଉଛି ସେଥିରେ ମଧ୍ୟ ଭାଗ ନେଉଛନ୍ତି। ତ ସେଇ ହେଉଛି ଆମର ଗୋଟେ ବଡ଼ ଷ୍ଟ୍ରେନ୍ଥ। ତା ସଙ୍ଗେ ସଙ୍ଗେ ଆମର କମିଟେଡ଼ ଷ୍ଟାଫ୍ ଗୁଡ଼ାକ ଅଛନ୍ତି, ଯେଉଁମାନେ କି ଆଜିକି 25 ବର୍ଷ, 20 ବର୍ଷ କି 15 ବର୍ଷ କାମ କଲେଣି। ସେମାନେ ବି ମଧ୍ୟ ଗୋଟେ ପ୍ରକାରର ଫିଲ୍ କରୁଛନ୍ତି, ନାହିଁ, ଏଇଟା ଆର୍ମ ସଂଗଠନ ମାଧ୍ୟମରେ ଆମେ ନିଜକୁ ନିଜେ ପରିବାରକୁ ଚଳେଇବା, ତା ସଙ୍ଗେ ସଙ୍ଗେ ଆମର ନିଜର ବି ଜ୍ଞାନ ବଢ଼ୁଛି ଏବଂ ତାଙ୍କ କମିଟମେଣ୍ଟ ଯାହା ଥିଲା ସେ କମିଟମେଣ୍ଟ ଦ୍ୱିଗୁଣିତ ହେଇଯାଇଛି। ତେଣୁ ଆମର କମିଟେଡ଼ ଷ୍ଟାଫ୍, ତା ସଙ୍ଗେ ସଙ୍ଗେ ମାଆମାନଙ୍କର ପୂର୍ଣ୍ଣ ସହଯୋଗ, ତା ସଙ୍ଗେ ସଙ୍ଗେ ଆମେ ସରକାରଙ୍କ ଯେତେବେଳେ ସୁଯୋଗ ଆମେ ଚାହିଁଛୁ, ସହଯୋଗ ଚାହିଁଛୁ, ସରକାର ସାହାଯ୍ୟ କରିଛନ୍ତି। ଆଉ ବିଦେଶର ମଧ୍ୟ ବିଶେଷ କରି ଆମର ଯେଉଁ ପାର୍ଟନର ଅଛନ୍ତି ଏସିଏ ଡେନମାର୍କ, ଯିଏକି ସେ ମାନେ ଆଜିକୁ 1996 ମସିହାରୁ ସେ ଆମକୁ ପୂର୍ଣ୍ଣ ଭାବରେ ସାହାଯ୍ୟ କରିଚାଲିଛନ୍ତି। ବିଭିନ୍ନ ପ୍ରକାର ଏଟ୍ ଏ ଟାଇମ୍ 2ଟା, 3ଟା, 4ଟା ପ୍ରୋଜେକ୍ଟ ବି ସେ ସପୋର୍ଟ କରୁଛନ୍ତି ଏବଂ ଯାହା ତାଙ୍କର ପ୍ରତ୍ୟେକ କ୍ୱାର୍ଟରଲି ସେମାନେ ଆସୁଛନ୍ତି, ପ୍ରତ୍ୟେକ କ୍ୱାର୍ଟରଲି ଭିଜିଟ୍ କରିବା ପାଇଁ ଆସୁଛନ୍ତି।
ଭାରତ ସରକାରଙ୍କର ପରମିସନ୍ ନେଇ ସେ ଆସୁଛନ୍ତି ରେଗୁଲାର, ମାନେ କ୍ୱାର୍ଟରଲି। ଏବଂ ଆମେ ଏଇଠି ଟୋଟାଲ ଅନୁଷ୍ଠାନର ଯାହା ଯାହା କାର୍ଯ୍ୟକ୍ରମ କରିବାର ଅଛି, ତାଙ୍କ ସେ ପ୍ଲାନିଂ କରନ୍ତି, ଏଇଠି କେମିତି ଏକ୍ଜିକ୍ୟୁଟିଭ ପ୍ରପାରେ ହେଇପାରିବ। ମାଆମାନଙ୍କ ସାଥିରେ ବସନ୍ତି, ଷ୍ଟାଫ୍ ସାଥିରେ ବସନ୍ତି, ଆମମାନେ ଆମର ମ୍ୟାନେଜମେଣ୍ଟ ଅଛି, ମ୍ୟାନେଜମେଣ୍ଟ ସାଥିରେ ବସନ୍ତି। ବସିକି ଗୋଟେ ପ୍ଲାନିଂ କରାହୁଏ, ସେ କାମ ଚାଲେ। ତେଣୁ ଆମକୁ ଫିଲ୍ ଲାଗୁଛି ଯାହା ଯେ ଆମ ପାଖରେ ଗୋଟେ ଏମିତି ଷ୍ଟ୍ରେଙ୍ଗଥ ଅଛି, ଯାହାକି ଲୋକଙ୍କର ସହଯୋଗ ଏବଂ ଅର୍ଥ ଅନୁଦାନକାରୀ ସଂସ୍ଥା ତାଙ୍କର ସହଯୋଗ ଅଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 1989 ମସିହାରେ ଗଢ଼ି ଉଠିଥିଲା ଆର୍ମ ସଂଗଠନ। ପ୍ରଥମେ ସ୍କୁଲ ପିଲାଙ୍କୁ ଡ୍ରେସ୍, ବହି ଖାତା ମାଗଣାରେ ଯୋଗାଇ ଆସୁଥିବା ବେଳେ ଅନେକ ସ୍ଥାନରେ ବିରୋଧର ଶିକାର ହୋଇଥିଲେ। ପରେ ପରେ ୱିମେନ୍ ଚାଇଲ୍ଡ ଲେହର ନ୍ୟୁ ଦିଲ୍ଲୀ, ଜାପାନ ଗଭର୍ଣ୍ଣମେଣ୍ଟ, ଚାଇଲ୍ଡ ଏଡ୍ ଡେନମାର୍କଙ୍କ ସହଯୋଗ ଏବଂ ଗ୍ଲୋବାଲ ୟୁଏସ୍ଏର ଆର୍ଥିକ ସହାୟତା କ୍ରମେ 38 ଜଣ ସହକର୍ମୀଙ୍କୁ ନେଇ ବ୍ଲକର ଅନେକ ପଞ୍ଚାୟତରେ 27 କିଲୋମିଟର ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣ, 30ରୁ ଅଧିକ ଗ୍ରାମ ରାସ୍ତା ନିର୍ମାଣ, 20ରୁ ଉର୍ଦ୍ଧ୍ୱ ପୋଖରୀ ଖନନ, ଦୁଇଟି କେନାଲ ପ୍ରସ୍ତୁତି, ତିନୋଟି ହାଇରାଇଜ୍ ପ୍ଲାଟଫର୍ମ ନିର୍ମାଣ, ତତ୍ସହିତ 825 ଜଣ ହିତାଧିକାରୀଙ୍କୁ ଟିଣ ଘର, 140 ଜଣଙ୍କୁ ପକ୍କା ଘର, ପଶ୍ଚିମବାଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ, ରେଡ଼ିଓ ସ୍ମାଇଲ୍ ସହିତ ବନ୍ୟା ବାତ୍ୟାରେ ରିଲିଫ୍ ଖାଦ୍ୟ ସାମଗ୍ରୀ ପ୍ରଦାନ କରି ଗରିବ ଲୋକମାନଙ୍କର ହୃଦୟ ଜିଣିବାରେ ସଫଳ ହୋଇପାରିଛନ୍ତି। ଏବେ ପୁଣି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇ ପରିବେଶକୁ ସୁରକ୍ଷିତ ରଖିବା ଏବଂ ରାସାୟନିକ ସାର ଔଷଧଠାରୁ ଦୂରେଇ ଜୈବିକ ସାର ଔଷଧ ତିଆରିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ଗ୍ରାମାଞ୍ଚଳର ମହିଳାମାନଙ୍କଠାରୁ ମେଡିକାଲର ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ବହୁ ଗର୍ବିତ ଥିବା କହିଛନ୍ତି।
ମୁଁ ଡକ୍ଟର ବ୍ରଜମୋହନ ପାତ୍ର। ବର୍ତ୍ତମାନ ଏଇ ପଶ୍ଚିମବାଡ଼ି ପିଏଚସି ନ୍ୟୁର ଯେଉଁଟାକି ଆର୍ମ ପରିଚାଳନା କରୁଛି, ସେଥିରେ ମେଡ଼ିକାଲ ଅଫିସର ଇନଚାର୍ଜ ଅଛି। ଆଉ
କେମିତି ସାର୍ ପରିଚାଳନା କରୁଛି ଆର୍ମ ସଂଗଠନ? ଆପଣ କେବେଠୁ ସାର୍ ଏଠି ଜଏନ୍ କଲେଣି? କେତେ ଖୁସି ଅଛନ୍ତି?
ମୁଁ ଏଠି 4 ବର୍ଷ ହେଲା ରହିଲିଣି। ଆଉ ଏଠି ଆମର ଔଷଧପତ୍ର ଯେତିକି ଦରକାର ସବୁ ସାଲାଇନ୍ଠୁ ଆରମ୍ଭ କରି ସବୁ ଦିଆହେଉଛି ପେସେଣ୍ଟମାନଙ୍କୁ ଏବଂ ରେଗୁଲାର ଏଠି ଆମେ ରହୁଛୁ। Pharmacist, ANM, staff nurse, attendant ସବୁ ରହୁଛନ୍ତି ଏଠି, ତିଆରି ଭିତରେ ରହୁଛନ୍ତି। ଆଉ ଆର୍ମ, ମୁଁ ଯେତେବେଳେ ସିଡିଏମ୍ଓ ଥିଲି, ସେ ଆର୍ମ ସେତେବେଳେ ତାକୁ ସିଲେକ୍ଟ କରିକି ଦେଇଥିଲେ ଏଇଟାକୁ। ଏବଂ ସେତେବେଳେ ଏଠି କଣ୍ଡିସନ ଅତି ଖରାପ ଥିଲା, ଘର ଫର ଖରାପ ଥିଲା, କେହି ଷ୍ଟାଫ୍ ରହୁନଥିଲେ। ତେଣୁ ସିଏ ସବୁ ଷ୍ଟାଫ୍ ମାନଙ୍କୁ ଡାକ୍ତର, ଫାର୍ମାସିଷ୍ଟ, ଏଏନ୍ଏମ୍, ଆଟେଣ୍ଡାଣ୍ଟ ସବୁ ପୋଷ୍ଟିଂ କରିକି ସେ ସବୁ ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ନିଜେ ଆସି ରେଗୁଲାର ମଧ୍ୟ ଦେଖାଶୁଣା କରନ୍ତି ଏବଂ ଆମର ଏ ସଂସ୍ଥା ଭଲ ଭାବରେ ବର୍ତ୍ତମାନ ଚାଲିଛି। ଆଉ
ସରକାରୀ ସହାୟତା ସାର୍ କ'ଣ ଆସୁଛି ଏଠି?
ସରକାରୀ ଆମେ ଔଷଧ ଦଉଛନ୍ତି, ସେମାନେ ଯେତିକି ଦରକାର ଆମକୁ ଦଉଛନ୍ତି, ଔଷଧ ଦଉଛନ୍ତି। ସେଇଟା National Health Mission, National Health Mission। ଆମେ ମଧ୍ୟ ବାହାରେ ଯାଇକି ହେଲ୍ଥ କ୍ୟାମ୍ପ କରୁଛୁ, ଗାଁରେ ହେଲ୍ଥ କ୍ୟାମ୍ପ କରୁଛୁ ଆଉ ତାଙ୍କୁ ସେନ୍ସିଟାଇଜେସନ କରୁଛୁ ବିଭିନ୍ନ ବିଷୟରେ, ରୋଗ ବିଷୟରେ ସେନ୍ସିଟାଇଜ କରୁଛୁ। ଗୋଟେ ଗୋଟେ ଡାଇବେଟିସ୍, କେତେବେଳେ କେତେବେଳେ ୱାଟର ବର୍ନ ଡିଜିଜ୍, ଏଇ ଟାଇପ୍ର ଆମେ ସବୁ ସେନ୍ସିଟାଇଜେସନ ମଧ୍ୟ ଲୋକଙ୍କୁ ଗାଁରେ ଯାଇ କରୁଛୁ, କ୍ୟାମ୍ପ କରି କରୁଛୁ।
ସାର୍, ଆପଣ ଜଣେ ରିଟାୟାର୍ଡ ସିଡିଏମ୍ ହିସାବରେ ବୟସାଧିକ କାରଣରୁ ଆପଣ କେତେବେଳେ ଅନୁଭବ କରୁଛନ୍ତି କି? କେତେବେଳେ କଷ୍ଟ ଅନୁଭବ କରୁଛନ୍ତି? କେତେବେଳେ ଦୁଃଖ ଅନୁଭବ କରୁଛନ୍ତି କି?
ଦୁଃଖ କଥା କହିଲେ ଦୁଃଖ ନିଶ୍ଚୟ ଅନୁଭବ କରୁଛି। ଫ୍ୟାମିଲି ମାନେ ମୋ ସ୍ତ୍ରୀ ବାଲେଶ୍ୱରରେ ଅଛି, ଆଉ ପିଲା ତ 2 ଜଣ ପୁଅ, ଜଣେ ଦିଲ୍ଲୀରେ, ଜଣେ କାନାଡ଼ାରେ। ତେଣୁ ଆକ୍ଚୁଆଲି ଟିକେ ଦୁଃଖ ଲାଗୁଛି, ନହେଲେ ମୁଁ ଏଠି ଖୁସିରେ ଅଛି। ପେସେଣ୍ଟ ଦେଖୁଛି, ପେସେଣ୍ଟ ସାଙ୍ଗରେ ସବୁବେଳେ ମିଶୁଛି, ଜଡ଼ିତ ହେଇ ରହୁଛି। ଷ୍ଟାଫ୍ ମାନେ ଆମର ଭାରି କୋଅପରେଟିଭ ଏକଦମ ପୁରା। ଆମର ଯେଉଁ ଅଛନ୍ତି ଆମର ସ୍ୱାସ୍ଥ୍ୟ ସମ୍ପର୍କ ପ୍ରଦୂଷକ ଅଛନ୍ତି, ସେ ସବୁ କୋଅର୍ଡିନେଟ୍ କରୁଛନ୍ତି, ଦରମା ମଧ୍ୟ ଠିକ ସମୟରେ ଦଉଛନ୍ତି। ଆଉ
Thank you sir.
ମୋ ନାଁ ସରସ୍ୱତୀ ପଡ଼ିହାରୀ। ଆଉ ହଉଛୁ ଘର ନାରାୟଣପୁର।
ଘର କୋଉଠି? ହଁ, ଆପଣ ଏଇ ଯେ ଆର୍ମ ସଂଗଠନ ସହିତ କେବେଠୁ ଆପଣ ଜଡ଼ିତ ଅଛନ୍ତି?
ଆମେ 18 ମସିହାରୁ ହଉଛୁ ଜଡ଼ିତ।
ଜଡ଼ିତ ଅଛନ୍ତି। ଆଉ କ'ଣ କ'ଣ କରିଛନ୍ତି ଗାଁରେ ବା ନିଜର ବା ସାହି ପଡ଼ିଶାର କ'ଣ ଉନ୍ନତି କରୁଛନ୍ତି ଗ୍ରୁପ ସହିତ ଜଡ଼ିତ ହେଇକି?
ଗ୍ରୁପ ସହିତ ଆମେ ଜଡ଼ିତ ହୋଇ ଅପପୁଷ୍ଟି ଦୂରୀକରଣ ପାଇଁ ହେଉଛି ଲୋକଙ୍କୁ ଯେ ସାର୍ମାନେ ଭାଇମାନେ ହେଉଛି ମିଟିଂ କରନ୍ତି, ଟ୍ରେନିଂ ବି ଦେଇଛନ୍ତି। ଆଉ ସେ ସବୁ ଆମେ ମା ମାନେ ସମସ୍ତେ ମିଶିକି ହେଉଛି ଗ୍ରୁପ ମାଧ୍ୟମରେ ହେଉଛି କାମ କରୁଛୁ।
ତାପରେ ରକ୍ତହୀନ ହେଉଛି
ରକ୍ତହୀନତା।
ରକ୍ତହୀନତା ଦୂରୀକରଣ ନେଇକି ଆମେ ମଧ୍ୟ ମାଆମାନଙ୍କୁ ବୁଝେଇଛୁ। ପିଲାମାନେ ଯେଉଁ ଅପପୁଷ୍ଟିର ଶିକାର ହୋଇଥିଲେ, କ'ଣ ଖାଦ୍ୟ ସେମାନେ କି ହିସାବରେ ଖାଇବେ, ମାନେ ସିଷ୍ଟମର ପିଲାମାନଙ୍କୁ ଖୁଆଇବେ ହେଉଛି ତାଙ୍କ ରୁଚି ଅନୁସାରେ, ସେ ବିଷୟରେ ମଧ୍ୟ ମାନେ ଶିଖାଇଛନ୍ତି। ଆମେ ମଧ୍ୟ ତାକୁ ହେଉଛି ଗାଁରେ ହେଉଛି ବହୁତ ଲୋକ ହେଉଛି ମାନିଛନ୍ତି। ସେ ଜିନିଷ ଜାଣିଥିଲେ ମଧ୍ୟ ସେମାନେ ହେଉଛି କାମରେ ଲଗେଇ ନଥିଲେ। କିନ୍ତୁ ଏଇ ଭାଇମାନେ ଅପାମାନେ ଯେଉଁ ମିଟିଂ କଲା ପରେ ସେମାନେ ବହୁତ ଆଗକୁ ହେଉଛି ଆଜି ବାହାରି ଆସିଛନ୍ତି।
ଆପଣ
ତେବେ 34 ବର୍ଷ ଧରି ଲୋକମାନଙ୍କର ଉନ୍ନତି ପାଇଁ ଲଢ଼େଇ କରି ଆସିଥିବା ଆର୍ମ ସଂଗଠନର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ଗୁରୁତ୍ୱ ଦେଇ ଆସିଥିବା ବେଳେ ପରିବେଶ ପ୍ରଦୂଷଣ ଉପରେ ଅଧିକ ଗୁରୁତ୍ୱ ଦେଇ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇ ଗ୍ରାମାଞ୍ଚଳରୁ ପରିବର୍ତ୍ତନର ସ୍ୱର ଉଠାଇବାରେ ସଫଳ ହୋଇପାରିଛନ୍ତି।
ମୁଁ ଶ୍ରୀ ମୃତ୍ୟୁଞ୍ଜୟ ହାଜିରା, CF ଆର୍ମ ବାଲିଆପାଳ।
ଆପଣ ଏଇ ଯେ ଟ୍ରେନର ହିସାବରେ କାମ କରୁଛନ୍ତି, ମହିଳାମାନଙ୍କୁ ଟ୍ରେନିଂ ଦେଉଛନ୍ତି, କେବେଠୁ କାମ କଲେଣି? କେତେ ଗ୍ରୁପକୁ ଆପଣ ଟ୍ରେନିଂ ଦେଇଛନ୍ତି?
2018 ମସିହା ପାଖରୁ ମୁଁ କାମ କଲିନି। ଆର୍ମ ଅଣ୍ଡରରେ ରହିକି 2018 ମସିହାରୁ କାମ କଲିନି। ମୋ ପାଖରେ 75ଟା ଗ୍ରୁପ୍ ନେଇ ମୁଁ କାମ କରୁଛି ଆର୍ମ ବାଲିଆପାଳ ଅଣ୍ଡରରେ। ଏସ୍ ଏ ଡେନମାର୍କ ତାକୁ ସପୋର୍ଟ କରୁଛି। ଆଉ ଏ କାର୍ଯ୍ୟକ୍ରମ 18 ମସିହାରୁ ଚାଲିଲାଣି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଅପପୁଷ୍ଟି ଦୂରୀକରଣ। ତାପରେ ବର୍ତ୍ତମାନ ତାକୁ ତା ସବଜେକ୍ଟଟା ଚେଞ୍ଜ ହେଇକି ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ କାମ ଚାଲିଛି। ତ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏ କାର୍ଯ୍ୟକ୍ରମଟା ଗୋଟେ ଭିନ୍ନ ଧରଣର, ଭିନ୍ନ ସ୍ୱାଦର, ଭିନ୍ନ ଢଙ୍ଗରେ। କାହିଁକିନା ଯାହା କୁହା ହୁଏ ଲୋକଙ୍କୁ କୁହା ହୁଏ ଏବଂ ତାକୁ କରିନିଆ ହୁଏ, ହାତ ଧରିକି କରିନିଆ ହୁଏ। ଅପପୁଷ୍ଟି ଦୂରୀକରଣ କାର୍ଯ୍ୟକ୍ରମରେ ଯେତେବେଳେ ଆମେ ପ୍ରଥମ ଯେତେବେଳେ ଆମେ ଫିଲ୍ଡ ଭିତରକୁ ପଶିଲେ, ଆମ କାର୍ଯ୍ୟକ୍ରମରେ ଗୋଟେ ଆଗେ ଗୋଟେ ଆମେ ରକ୍ତ ପରୀକ୍ଷା କଲେ, ମାଆମାନଙ୍କର କେତେ ଅଛି ଆଇରନ୍ଟା, ହିମୋଗ୍ଲୋବିନ୍ଟା ଥିଲା କେତେ ଥିଲା ସେଇଟା ପରୀକ୍ଷା କଲେ। ଦେଖିଲେ 70ରୁ ଉର୍ଦ୍ଧ୍ୱ ଲୋକଙ୍କର ହିମୋଗ୍ଲୋବିନ୍ ସର୍ଟେଜ୍ ଥିଲା। ସେଇଠୁ ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କୁ ପୁଷ୍ଟି ବଗିଚା କରିକି ତାଙ୍କ ଖାଦ୍ୟର ମାନଟାକୁ ବଢ଼େଇବା ପାଇଁ, ଯେ ସାର ବିଷଯୁକ୍ତ ଖାଦ୍ୟକୁ ନ ଖାଇ ଲୋକ କେମିତି ମାନେ ଜୈବିକ ଉପାୟରେ ଚାଷ କରିକି ଖାଇବେ, ସେଇ ବାବଦରେ ପାଖାପାଖି ଆମ ଏ ନାରାୟଣପୁର ଗାଁରେ 700ରୁ ଉର୍ଦ୍ଧ୍ୱ ହାଉସ୍ ହୋଲ୍ଡକୁ ନେଇକି ଏ କାର୍ଯ୍ୟକ୍ରମ ମୁଁ କରୁଛି। 703 ହାଉସ୍ ହୋଲ୍ଡ ନେଇ କାମ ହେଉଛି। ତ ଯାହା ହଉ, ସେମାନଙ୍କୁ ପ୍ରାୟ ମ୍ୟାକ୍ସିମମ୍ 90% ଲୋକଙ୍କୁ ଆମେ ଟଚ୍ କରିକି ତାଙ୍କୁ ବୁଝି କହି ବୁଝି ଶିଖିକି ଆମେ ବର୍ତ୍ତମାନ
ଆପଣ 2018, ହଁ, ନାଁଟା କୁହନ୍ତୁ।
ମୋ ନାଁ ହେଲା ପଦ୍ମାବତୀ ମାଝୀ, ନାରାୟଣପୁର ମୋର ଘର। ମୋର ଗ୍ରୁପରେ ସବୁ ମାଆମାନଙ୍କୁ ଏକଥା କରିକି ଗ୍ରୁପରେ ସବୁ ଆମେ କାମ କରୁଛୁ। ତାପରେ ଆମେ ରାସାୟନିକ ସାର ନ ବ୍ୟବହାର କରିକି ଆମେ ଜୈବିକ ଉପାୟରେ ଆମେ ଚାଷ କରୁଛୁ। ଆମର ଖତ ଜୈବିକ ଇଏ ପାଇଁ ଟାଙ୍କିରେ ଆମେ ଖତ ତିଆରି କରୁଛୁ। ତାପରେ ଆମେ ସବୁ ପଟାଳି ଅନୁସାରେ ଆମେ ପରିବା ସବୁ ଚାଷ କରୁଛୁ। ଆମ ଚାଷ ସବୁ ମଞ୍ଜି ଆମକୁ ଆର୍ମ ତରଫରୁ ବହୁତ ମଞ୍ଜି ସହାୟତା ମିଳିଛି। ଆମେ ସେଇଥିରେ ବହୁତ ଖୁସି ଅଛୁ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।